ଦିନେ ଗୋଟେ ଜଙ୍ଗଲରେ ପକ୍ଷୀମାନେ ମିଶି ସଭା କଲେ। ମୟୂର କହିଲା, ଆମର କେହି ଜଣେ ରାଜା ନାହାନ୍ତି, ଏକଥା ଭାବିଲା ବେଳକୁ ମୋତେ ଲାଜ ଲାଗୁଛି। ହଂସ କହିଲା, କାହିଁକି? ଗରୁଡ଼ ତ ଆମର ରାଜା, ତୁ କାହିଁକି ସେମିତି ଭାବୁଛୁ? ମୟୂର କହିଲା, ହଁ ହଁ, ମୁଁ ଜାଣେ ଗରୁଡ଼ ଆମର ରାଜା, କିନ୍ତୁ ନାମକୁ ମାତ୍ର ସେ ରାଜା। ଆମେ ତାଙ୍କୁ କେବେ ଦେଖିବାକୁ ପାଉନା କି ତାଙ୍କ ସହିତ ଆମର କେବେ ଭେଟ ହଉନି। ଭଗବାନ ବିଷ୍ଣୁଙ୍କ ସେବା କରିବାରେ ତାଙ୍କର ସବୁ ସମୟ ଚାଲିଯାଉଛି। ଆମେ ତାଙ୍କ ସହିତ ଆମ ସମସ୍ୟା ବିଷୟରେ କେବେ ଆଲୋଚନା କରିପାରୁନି। ଏମିତିକା ରାଜା ଥାଇ କେତେ ନଥାଇ କେତେ। ଅନ୍ୟ ସବୁ ପକ୍ଷୀମାନେ ମୟୂରର କଥାକୁ ସମର୍ଥନ କଲେ। ମୟୂର କହିଲା, ଆମକୁ ଜଣେ ନୂଆ ରାଜା ବାଛିବାକୁ ପଡ଼ିବ। ମୟୂରର ଏକଥା ଶୁଣି ଗୋଟେ ପକ୍ଷୀ କହିଲା, ହଁ ହଁ ନିଶ୍ଚୟ। ଆଉ ଗୋଟେ ପକ୍ଷୀ କହିଲା, ହଁ ତମେ ଠିକ୍ କହିଛ। ଆଉ ଗୋଟେ ପକ୍ଷୀ କହିଲା, ମୁଁ ତମ ସହିତ ଏକମତ। ସବୁ ପକ୍ଷୀ ମୟୂର କଥାରେ ସମ୍ମତ ହେଲେ। ସେମାନେ ସମସ୍ତେ ମୟୂରର ପ୍ରସ୍ତାବକୁ ସମର୍ଥନ କଲେ। ମୟୂର କହିଲା, ମୁଁ ଭାବୁଛି ପେଚାକୁ ଆମର ରାଜା କରିବା। ତାର ମୁହଁ ଯେମିତି, ତାକୁ ଦେଖିଲେ ଯେକୌଣସି ଶତ୍ରୁ ଭୟ ପାଇଯିବ। ପେଚାକୁ ସେମାନଙ୍କ ନୂତନ ରାଜା କରାଇବା ପ୍ରସ୍ତାବରେ ସମସ୍ତ ପକ୍ଷୀମାନେ ଏକମତ ହେଇଗଲେ। ଏଥର ସ୍ଥିର ହେଇଗଲା, ପେଚା ହିଁ ପକ୍ଷୀମାନଙ୍କର ନୂତନ ରାଜା ରୂପେ ଅଧିଷ୍ଠିତ ହେବ। ଗୋଟିଏ ବିରାଟ ସିଂହାସନ ନିର୍ମାଣ କରାଗଲା। ସବୁ ନଦୀର ଜଳ ଅଣାଗଲା। ଶୁଆ ମନ୍ତ୍ର ଉଚ୍ଚାରଣ କଲା। ବୁଲବୁଲ ଆଉ କୋଇଲି ମଧୁର ସଙ୍ଗୀତ ଗାନ କଲେ। ପେଚା ସିଂହାସନରେ ବସିବା ସମୟ ଆସିଗଲା। ଗର୍ବର ସହିତ ପେଚା ଚାଲି ଚାଲି ଆସିଲା। ସେ ସିଂହାସନରେ ବସିବାକୁ ଗଲାବେଳେ କାଉର କା କା ଶବ୍ଦ ଶୁଣାଗଲା। କାଉ ପଚାରିଲା, କଣ ହଉଛି ଏଠି? ମୟୂର କହିଲା, ଆମର ନୂଆ ରାଜା ପେଚା ସିଂହାସନରେ ବସିବାକୁ ଯାଉଛନ୍ତି। ମୟୂରର ଏକଥା ଶୁଣି କାଉ କହିଲା, କଣ ପେଚା ଆମର ରାଜା ହବ? କେମିତି? ସେ ତ ଦିନରେ ଦେଖିପାରେ ନାହିଁ, ସେ ଆମର ରାଜା ହେବାକୁ ଅଯୋଗ୍ୟ। ପେଚା ଦେଖିପାରୁନଥିଲେ ବି କାଉର କଥା ଶୁଣିପାରୁଥିଲା। ସେ ମନେ ମନେ ଭାବିଲା, ଏଇ ଦୁଷ୍ଟ କାଉକୁ ମୁଁ ଆକ୍ରମଣ କରିବି। କିନ୍ତୁ ନା, ମୁଁ କ'ଣ ପାରିବି? ଯଦି ବା କାଉର କା କା ଶବ୍ଦକୁ ଅନୁସରଣ କରି ମୁଁ ତାକୁ ଆକ୍ରମଣ କରିବାକୁ ଯିବି, ଚତୁର କାଉ ତ ଉଡ଼ିଯିବ। ସେ ତାର ଥଣ୍ଟରେ ଓଲଟି ମୋତେ ଆକ୍ରମଣ କରିବ। ମୁଁ ତାର କିଛି କରିପାରିବି ନାହିଁ, କାରଣ ମୁଁ ତ ଦିନରେ ଦେଖିପାରେ ନା। ଏଇ କଥା ଭାବି ପେଚା ନିଜ ମନକୁ ବୁଝେଇଲା, ଯାହା ହଉ ମୁଁ ତ ରାଜା ହେବାକୁ ଯାଉଛି, ମୋର ରାଗିବା ଉଚିତ ନୁହେଁ କି କାଉକୁ ନିଜେ ଆକ୍ରମଣ କରିବା ବି ଠିକ୍ ନୁହେଁ। ଅନ୍ୟ ସବୁ ପକ୍ଷୀ ମୋ ସପକ୍ଷରେ ଅଛନ୍ତି, ତେଣୁ କାଉ କଥାକୁ ମୋର ଗୁରୁତ୍ୱ ଦେବା ଆଦୌ ଉଚିତ ନୁହେଁ। କାଉ କିନ୍ତୁ କହି ଚାଲିଥିଲା, ପକ୍ଷୀମାନେ ଏ ବିଷୟରେ ଚିନ୍ତା କର, ପେଚା ରାଜା ହେବା ପାଇଁ ଯୋଗ୍ୟ କି? ତା ଚେହେରାକୁ ଦେଖ, ତା ନାକ ଚେପ୍ଟା, ଗୋଲ ଗୋଲ ବଡ଼ ଆଖି, ବଡ଼ ମୁଣ୍ଡ, କି ଅସୁନ୍ଦର ଦେଖାଯାଉଛି ସେ। ଗରୁଡ଼ ଆମର ରାଜା, ତାଙ୍କୁ ସମସ୍ତେ ଜାଣିଛନ୍ତି, ସେ ଖୁବ୍ ପ୍ରଭାବଶାଳୀ ଆଉ ସାହାଯ୍ୟକାରୀ। ତମେମାନେ କ'ଣ ଭାବୁଛ, ଗରୁଡ଼ଙ୍କୁ ଛାଡ଼ି ଆଉ ଅନ୍ୟ କାହାକୁ ରାଜା କରିବା ଆମର ଉଚିତ ହେବ? ସବୁ ପକ୍ଷୀଯାକ କାଉ କଥାରେ ରାଜି ହେଇ ସେଠୁ ଚାଲିଗଲେ। କିଛି ସମୟ ପରେ ସବୁ କିଛି ନୀରବ ହେଇଗଲା। ପେଚା ଭାବିଲା, ସିଂହାସନରେ ମୋର ଅଭିଷେକ ହେବା ବିଷୟ କ'ଣ ହେଲା? କାହିଁ ମୋ ଚାରିପାଖରେ ତ କିଛି ସୋର ଶବ୍ଦ ଶୁଭୁନି, କାହାର ପାଟି ବି ଶୁଣାଯାଉନାହିଁ। ଏକଥା ଭାବି ପେଚା ବଡ଼ ପାଟିରେ କହିଲା, ଆରେ ତମେ ସବୁ କୁଆଡ଼େ ଗଲ? କ'ଣ କିଛି କହୁନ? କାଉ କହିଲା, ସବୁ ପକ୍ଷୀ ଉଡ଼ିଗଲେଣି। ପେଚାର ମନ ଦୁଃଖ ହେଇଗଲା। ସେ ପଚାରିଲା, ଆରେ କାଉ, ତୁ ଏମିତି କାହିଁକି କଲୁ? କାହିଁକି ତୁ ମୋତେ ରାଜା ହେବାକୁ ଦେଲୁନି? ଆଜିଠାରୁ ତୁ ମୋର ଶତ୍ରୁ ହେଇଗଲୁ। କାଉ ଏକଥା ଶୁଣି ହସି ହସି ସେଠାରୁ ଉଡ଼ି ଚାଲିଗଲା। ସେଇଦିନଠାରୁ କାଉ ଆଉ ପେଚା ଭିତରେ ଜମାରୁ ପଡ଼େ ନାହିଁ।